ପ୍ରଦେଶର ବେତୁଲ ଜିଲ୍ଲା ସ୍ଥିତ ସାତପୁରା ପର୍ବତ ଶ୍ରେଣୀରୁ ଉତ୍ପତ୍ତି ଲାଭ କରିଅଛି। ଏହି ନଦୀ ମଧ୍ୟ ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ନର୍ମଦା ସହ ସମାନ୍ତରାଳ ଭାବରେ ପ୍ରବାହିତ ହେଉଛି। ଦୈର୍ଘ୍ୟରେ ଏହି ନଦୀ ନର୍ମଦା ନଦୀଠାରୁ ଯଥେଷ୍ଟ ଛୋଟ। ପଶ୍ଚିମାଭିମୁଖୀ ନଦୀଗୁଡ଼ିକ ମଧ୍ୟରେ ସାବରମତୀ, ମାହି ଓ ପେରିୟାର ଆଦି ନଦୀ ମଧ୍ୟ ଆଦି ପ୍ରଧାନ। ଉପଲିଖିତ ନଦୀଗୁଡ଼ିକ କେଉଁ କେଉଁ ରାଜ୍ୟରେ ପ୍ରବାହିତ ହେଉଛି ବାହାର କରିବା ଓ ଲେଖିବା। ଦେଖ, ଗୋଦାବରୀ ନଦୀ। ଗୋଦାବରୀ ନଦୀର କେଉଁଠୁ ବାହାରିଛି ଆଉ କେଉଁଠିକୁ ଯାଇଛି, ଆମେ ଏଇଟା ବର୍ତ୍ତମାନ ଦେଖିବା। ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରେ ଗୋଦାବରୀ ନଦୀ ଦୀର୍ଘତମ। ଭାରତର ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରେ ଗୋଦାବରୀ ନଦୀ ହେଉଛି ଦୀର୍ଘତମ। ସବୁଠାରୁ ଦୀର୍ଘତମ ନଦୀ ହେଉଛି କ'ଣ? ଗୋଦାବରୀ ନଦୀ। ଗୋଦାବରୀ ନଦୀ ହେଉଛି ସବୁଠାରୁ ଦୀର୍ଘତମ ନଦୀ। ଭାରତର ଦ୍ୱିତୀୟ ବୃହତ୍ତମ ନଦୀ। ଏଇଟା ହେଉଛି କ'ଣ? ଭାରତର ଗୋଟେ ଦ୍ୱିତୀୟ ବୃହତ୍ତମ ନଦୀ। ଏହି ନଦୀ ମହାରାଷ୍ଟ୍ରର ନାସିକ ଜିଲ୍ଲା ସ୍ଥିତ ପଶ୍ଚିମଘାଟ ପର୍ବତମାଳାର ପୂର୍ବ ଘାଟକୁ ବାହାରିଛି। ଗୋଦାବରୀର ଦୈର୍ଘ୍ୟ ପ୍ରାୟ 1450 କିଲୋମିଟର। ଏହା ବଙ୍ଗୋପସାଗରରେ ପଡ଼ିଅଛି। ଗୋଦାବରୀ ନଦୀ ଅବବାହିକା ଉପଦ୍ୱୀପୀୟ ନଦୀ ମଧ୍ୟରେ ସବୁଠାରୁ ବଡ଼। ଏହା ଅବବାହିକା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ରହିଅଛି। ପ୍ରାୟ 50% ଅବବାହିକା ଅଞ୍ଚଳ ଦେଇ ମହାରାଷ୍ଟ୍ର ବିସ୍ତୃତ। ଗୋଦାବରୀର ମୁଖ୍ୟ ଉପନଦୀ ଗୁଡ଼ିକ ହେଲା, ଦେଖିବା ଗୋଦାବରୀ ନଦୀର ମୁଖ୍ୟ ଉପନଦୀ ଗୁଡ଼ିକ କ'ଣ ଦେଖିବା, ହେଲା ପୂର୍ଣ୍ଣା, ୱାର୍ଦ୍ଧା, ପ୍ରାଣହିତ, ଇନ୍ଦ୍ରାବତୀ, ମଞ୍ଜରା, ୱାଇଗଙ୍ଗା ଓ ପେନଗଙ୍ଗା। ଏହାର ଦୈର୍ଘ୍ୟ ଓ ପ୍ରସ୍ତୁତି ଦୃଷ୍ଟିରୁ ଗୋଦାବରୀ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। କୃଷ୍ଣ ନଦୀ ମହାରାଷ୍ଟ୍ରର ମହାବଳେଶ୍ୱର ନିକଟସ୍ଥ ଏକ ଝରଣାରୁ ବାହାରି କୃଷ୍ଣ ନଦୀ ପ୍ରାୟ 1300 କିଲୋମିଟର ଗତି କଲା ପରେ ବଙ୍ଗୋପସାଗରରେ ପଡ଼ିଅଛି। ତୁଙ୍ଗଭଦ୍ରା, କୟନା, ଘଟଘରା ପ୍ରଭୃତି ଘଟଘରା, ମୁସି, ଭୀମା ଏହାର କେତେକ ମୁଖ୍ୟ ଉପନଦୀ। ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏହାର ଅବବାହିକା ଅଞ୍ଚଳ ବିସ୍ତୃତ। ନାଗାର୍ଜୁନ ସାଗର ଡ୍ୟାମ କୃଷ୍ଣ ନଦୀ ଉପରେ ନିର୍ମିତ। କାବେରୀ ନଦୀ ପଶ୍ଚିମଘାଟ ପର୍ବତମାଳାର ବ୍ରହ୍ମଗିରି ପାର୍ବତ୍ୟ ଅଞ୍ଚଳରୁ ବାହାରି ତାମିଲନାଡୁର କୁଡାଲୁରଠାରେ ବଙ୍ଗୋପସାଗରରେ ପଡ଼ିଅଛି। ଏହି ନଦୀର ଦୈର୍ଘ୍ୟ ପ୍ରାୟ 765 କିଲୋମିଟର। ଏହାର ମୁଖ୍ୟ ଉପନଦୀ ଗୁଡ଼ିକ ମଧ୍ୟରେ ଅମରାବତୀ, ଭବାନୀ, ହେମାବତୀ ଓ କାବିନୀ ନାମ ଉଲ୍ଲେଖଯୋଗ୍ୟ। କର୍ଣ୍ଣାଟକର କିଛି ଅଂଶ, କେରଳ ଓ ତାମିଲନାଡୁ ଏହାର ଅବବାହିକା ଅବସ୍ଥିତ। ମେଟୁରୁଠାରେ ଏହି ନଦୀ ଉପରେ ଏକ ଜଳଭଣ୍ଡାର ସୃଷ୍ଟି କରାଯାଇଛି। ତୁମେ ଜାଣିଛ କି କାବେରୀ ନଦୀର ଶଯ୍ୟାରେ ଅବସ୍ଥିତ ଶିବ ସମୁଦ୍ରମ ଠାରେ ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ସୃଷ୍ଟି ହୋଇଛି। ଏହି ଜଳପ୍ରପାତରୁ ଜଳବିଦ୍ୟୁତ ଶକ୍ତି ମହାରାଷ୍ଟ୍ରର ବେଙ୍ଗାଲୁରୁ ଏବଂ କୋଇଲା ସୁନାଖଣି ଅଞ୍ଚଳରୁ ଯୋଗାଣ କରାଯାଏ। ଭାରତର ସବୁଠାରୁ ବଡ଼ ଜଳପ୍ରପାତର ନାମ ଦେଖିବା। ପୃଥିବୀର 71% ଅଞ୍ଚଳ ଜଳ ଦ୍ୱାରା ଆଚ୍ଛାଦିତ ଓ 97 ଭାଗ ଜଳ ଲୁଣିଆ ଓ ବାକି 3 ଭାଗ ମଧୁର ଜଳ ଓ 75 ବରଫ ଆଚ୍ଛାଦିତ ହୋଇଛି। ତାହେଲେ ଆମର ପୃଥିବୀର କେତେ ଭାଗ ଜଳ, କେତେ ଭାଗ ଅଞ୍ଚଳ ଜଳ ଦ୍ୱାରା ବେଷ୍ଟିତ ହୋଇଛି? ପୃଥିବୀର 71 ଭାଗ ଜଳ ଦ୍ୱାରା ବେଷ୍ଟିତ ହୋଇଛି ଏବଂ 97 ଭାଗ ଲୁଣିଆ। 97 ଭାଗ ଯେତିକି ପାଣି ଅଛି ପୃଥିବୀରେ, ତାର ଅଧିକ 97 ଭାଗ ହେଉଛନ୍ତି କ'ଣ? ଲୁଣିଆ। ବାକି ହେଉଛି 3 ଭାଗ ମଧୁର ଜଳ। ମଧୁର ଜଳ କେତେ ଭାଗ ଅଛି? ବାକି 3 ଭାଗ ମଧୁର ଜଳ ଅଛି। ମଧୁର ଜଳ ମଧ୍ୟରେ 75 ଭାଗ ବରଫ ଆକାର ରହିଛି। ଯେତିକି ମଧୁର ଜଳ ରହିଲେ, ସେ ମଧୁର ଜଳରୁ 75 ଭାଗ ପୁଣି କେମିତି ଅଛି? ବରଫ ଆକାର ଅଛି। ତାପରେ ଦେଖିବା ହ୍ରଦ। କାଶ୍ମୀର ଉପତ୍ୟକାରେ ଅବସ୍ଥିତ ଶ୍ରୀନଗର ଡାଲ ହ୍ରଦ, ଶିକାରା ଓ ରହିବା ପାଇଁ ନୌକା ଘର ବିଷୟରେ ଜାଣିଥିବ। କେତେକ ପର୍ଯ୍ୟଟନସ୍ଥଳୀ ବୁଲି ଯାଇଥିବ। ସେଠାରେ ଥିବା ହ୍ରଦର ନୌକା ବିହାର, ସନ୍ତରଣ ଓ ଅନ୍ୟାନ୍ୟ ଜଳକ୍ରୀଡ଼ା ମଧ୍ୟ ଉପଭୋଗ କରିଥିବ। ଶ୍ରୀନଗର, ନୈନିତାଲ, ଉଦ୍ଗମଣ୍ଡଳମ, ଚିଲିକା ଆଦି ସ୍ଥାନରେ ହ୍ରଦ ନଥିଲା ସେସବୁ ସ୍ଥାନରେ ଏତେ ଆକର୍ଷଣ ଥାନ୍ତା କି? ତେଣୁ ହ୍ରଦର ଅବସ୍ଥିତି ଗୋଟିଏ ଜାଗାରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏହା ବ୍ୟତୀତ ମାନବ ସମାଜ ପାଇଁ ହ୍ରଦ ଗୁଡ଼ିକ ବିଭିନ୍ନ ଭାଗରେ ଉପକାରରେ ଆସେ। ତୁମେ ଜାଣିଛ କି କାସ୍ପିଆନ ମରୁହ୍ରଦ, ଡେଡ୍ ସି ଏବଂ ଆରାଲ ହ୍ରଦ ଭଳି ବିଶାଳ ହ୍ରଦ ଗୁଡ଼ିକ ସାଗର କୁହାଯାଏ। ଭାରତରେ ଅନେକ ହ୍ରଦ ଅଛି। ଏଥିରୁ କେତେକ ସ୍ଥାୟୀ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଅନ୍ତଃସ୍ଥଳୀୟ ନଦୀ ଅବବାହିକା ଥିବା ହ୍ରଦରେ କେତେକ କେବଳ ବର୍ଷା ଦିନେ ପାଣି ରହେ। ହ୍ରଦ ଗୁଡ଼ିକ ହିମବାହ ଦ୍ୱାରା ପ୍ରବାହିତ ଜଳ ଓ ପବନରେ କାର୍ଯ୍ୟ ବା ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଥାଏ। ନଦୀବାଙ୍କ କାଳକ୍ରମେ ମୁଖ୍ୟ ନଦୀକୁ ଅଲଗା ହୋଇ ଅଶ୍ୱକାକୃତି ହ୍ରଦ କିମ୍ବା ଅଂଶୁପା ହ୍ରଦ ସୃଷ୍ଟି କରିଥାଏ। ବାଲୁକା ବନ୍ଧ ଦ୍ୱାରା ସମୁଦ୍ର ଜଳ ସମୁଦ୍ର ଠାରୁ ଅଲଗା ହୋଇ ଉପହ୍ରଦ କିମ୍ବା ଲାଗୁନ ସୃଷ୍ଟି କରିଥାଏ। ଚିଲିକା, ପୁଲିକାଟ, କାଲେରୁ ଏହିଭଳି କେତେକ ଉପହ୍ରଦ ଅନ୍ତଃସ୍ଥଳୀୟ ନଦୀ ଶଯ୍ୟାରେ ସୃଷ୍ଟ ସମ୍ବର ହ୍ରଦ ଲୁଣିଆ ଏହାର ଏକ ଉଦାହରଣ। ଏହା ଜଳରୁ ଲୁଣ ମରାଯାଏ। ହିମାଳୟ ପାର୍ବତ୍ୟାଞ୍ଚଳ ଅନେକ ହ୍ରଦ ଅବସ୍ଥିତ। ସେଗୁଡ଼ିକ ହିମବାହ ଦ୍ୱାରା ସୃଷ୍ଟ ଖାଲୁଆ ଅଞ୍ଚଳ। ପରବର୍ତ୍ତୀ ସମୟରେ ଏଗୁଡ଼ିକ ଜଳ ଭରିଥିବାରୁ ହ୍ରଦ ସୃଷ୍ଟି ହୋଇଛି। ଜାମ୍ମୁ ଓ କାଶ୍ମୀରର ଉଲ୍ଲାଦ ହ୍ରଦ ଭୂ ଆଲୋଡ଼ନ ଯୋଗୁଁ ସୃଷ୍ଟି ହୋଇଛି। ଏହା ଭାରତର ସର୍ବବୃହତ୍ ମଧୁର ଜଳପୂର୍ଣ୍ଣ ହ୍ରଦ। ଡାଲ ହ୍ରଦ ନୈନିତାଲ ଓ ଉତ୍ତରାଖଣ୍ଡ, ଲୋକଟକ ମଣିପୁର ଓ ବରାପାଣି ମେଘାଳୟ ହ୍ରଦ ଅନ୍ୟ କେତୋଟି ମଧୁର ଜଳ ଭଳି ବିଶିଷ୍ଟ ହ୍ରଦ। ପ୍ରାକୃତିକ ହ୍ରଦ ବ୍ୟତୀତ ନଦୀ ଶଯ୍ୟାରେ ନଦୀବନ୍ଧ ନିର୍ମାଣ କରି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ଉଦ୍ଦେଶ୍ୟରେ ହ୍ରଦ ସୃଷ୍ଟି କରାଯାଇଥାଏ। ଗୁରୁ ଗୋବିନ୍ଦ ସାଗର, ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା ଓ ସତଲେଜ ନଦୀ ଶଯ୍ୟାରେ ଅବସ୍ଥିତ। ହ୍ରଦଗୁଡ଼ିକ ମନୁଷ୍ୟର ଅନେକ ଉପକାର କରିଥାନ୍ତି। ହ୍ରଦଗୁଡ଼ିକ ଜଳ ପ୍ରବାହରେ ନିୟନ୍ତ୍ରଣରେ ସାହାଯ୍ୟ କରିଥାନ୍ତି। ଅଧିକ ବୃଷ୍ଟିପାତ ସମୟରେ ଏହା ବୃଷ୍ଟି ଜଳ ସଂଗ୍ରହ କରି ବନ୍ୟା ହେବାକୁ ଦିଏ ନାହିଁ। ଶୁଷ୍କ ଋତୁରେ କେନାଲ ମାଧ୍ୟମରେ ଜଳସେଚନ ସାହାଯ୍ୟ କରି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମଧ୍ୟ ସାହାଯ୍ୟ କରେ। ନିକଟବର୍ତ୍ତୀ ଅଞ୍ଚଳର ଜଳବାୟୁର ସମଭାବାପନ୍ନ କରେ, ଜଳୀୟ ପରିସଂସ୍ଥା ସୃଷ୍ଟି କରେ, ପ୍ରାକୃତିକ ସୌନ୍ଦର୍ଯ୍ୟର ବୃଦ୍ଧି, ପର୍ଯ୍ୟଟନ ବିକାଶ ଓ ଚିତ୍ତ ବିନୋଦନ ମଧ୍ୟ ସାହାଯ୍ୟ କରେ। ଅର୍ଥନୀତିରେ ନଦୀ ଗୁଡ଼ିକର ଭୂମିକା। ମାନବ ସଭ୍ୟତାର ଅଭ୍ୟୁଦୟ ଓ ବିକାଶରେ ନଦୀ ଗୁଡ଼ିକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ନଦୀର ଜଳ ମନୁଷ୍ୟ ଏକ ମୌଳିକ ପ୍ରାକୃତିକ ସମ୍ବଳ, ଯଦ୍ୱାରା ମନୁଷ୍ୟ ଅନେକ ଆବଶ୍ୟକତା ପୂରଣ ହୋଇଥାଏ। ତେଣୁ ନଦୀ କୂଳରେ ପ୍ରଥମେ ଜନବସତି ଗଢ଼ି ଉଠିଲା, ବାକି ସେଗୁଡ଼ିକ ବିଶାଳ ନଗରରେ ପରିଣତ ହୋଇଛନ୍ତି। ତେଣୁ ନଦୀ ଉପତ୍ୟକାକୁ ସଭ୍ୟତାର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। River valleys are the cradles of civilization. ତୁମ ରାଜ୍ୟର ନଦୀଗୁଡ଼ିକରେ ଗଢ଼ି ଉଠିଥିବା ସହର ଓ ନଦୀଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ନଦୀଗୁଡ଼ିକ ଜଳସେଚନ ଓ ନଈ ପରିବହନ, ନୌକା ବିହାର, ନୌଚାଳନା, ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ଆଦି କାର୍ଯ୍ୟରେ ବ୍ୟବହୃତ କରାଯାଏ। ଭାରତ ଭଳି ଏକ କୃଷି ପ୍ରଧାନ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଭାରତ ଭଳି ଏକ କୃଷି ପ୍ରଧାନ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଜୀବିକା ଅର୍ଜନରେ ଅନ୍ୟ ଏକ ପନ୍ଥା ଭାବେ ମତ୍ସ୍ୟ ଗ୍ରହଣ ଓ ଧାରଣ ଓ ଶିଳ୍ପାୟନ ପାଇଁ ମଧ୍ୟ ସାହାଯ୍ୟ କରେ। ନଦୀ ଜଳ ପ୍ରଦୂଷଣ। ଶିଳ୍ପାୟନ ଓ ସହରୀକରଣ, କୃଷି ଉନ୍ନୟନ ଏବଂ ଗୃହ କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଯୋଗୁଁ ନଦୀ ଜଳର ଗୁଣବତ୍ତାରେ ପ୍ରତିକୂଳ ପ୍ରଭାବ ପଡ଼ୁଅଛି। ଏହା ଫଳରେ ଅଧିକରୁ ଅଧିକ ଜଳ ନଦୀରୁ ନିଷ୍କାସିତ ହେଉଛି, ଯଦ୍ୱାରା ନଦୀର ଜଳପ୍ରବାହ ପରିମାଣ ହ୍ରାସ ପାଉଛି। ଅପରପକ୍ଷରେ ନର୍ଦ୍ଦମା ଜଳ ଓ ଶିଳ୍ପଗୁଡ଼ିକର ବାହାରୁଥିବା ବର୍ଜ୍ୟବସ୍ତୁ ଓ ଅପରିଷ୍କାର ଜଳ ନଦୀ ଦ୍ୱାରା ମିଶୁଥିବାରୁ ନଦୀ ଜଳ ପ୍ରଦୂଷିତ ହେଉଛି। ଏହାଦ୍ୱାରା ନଦୀ ତା'ର ନିଜ ଜଳଧାରାକୁ ପରିଷ୍କୃତ କରିବାରେ ଅକ୍ଷମ ହେଉଛି। ଉଦାହରଣ ସ୍ୱରୂପ, ଗଙ୍ଗା ନଦୀରେ ଜଳପ୍ରବାହ ଉପଯୁକ୍ତ ପରିମାଣରେ ହେଲେ କୌଣସି ଏକ ବଡ଼ ସହରରେ 20 କିଲୋମିଟର ପର୍ଯ୍ୟନ୍ତ ଜଳକୁ ସ୍ୱଚ୍ଛ ଓ ପରିଷ୍କାର ରଖିବା କ୍ଷମତା ଏହାର ଅଛି। ମାତ୍ର କ୍ରମବର୍ଦ୍ଧିଷ୍ଣୁ ସହରୀକରଣ ଓ ଶିଳ୍ପାୟନ ଦ୍ୱାରା ଏହା ସମ୍ଭବ ହେଉନାହିଁ। ଫଳତଃ ପ୍ରଦୂଷଣ ସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାର ମୁକାବିଲା ସକାଶେ ସରକାର ନଦୀ ଜଳ ପ୍ରଦୂଷଣ ରୋକିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଭଳି କାର୍ଯ୍ୟପନ୍ଥା ଆକ୍ସନ୍ ସମ୍ବନ୍ଧରେ ତୁମେ ଜାଣିଛ କି? ପ୍ରଦୂଷିତ ନଦୀ ଜଳ ଦ୍ୱାରା ମନୁଷ୍ୟ ଦ୍ୱାରା ତୁମର ସ୍ୱାସ୍ଥ୍ୟ କ୍ଷୁଣ୍ଣ ହେଉଛି କି? ମଧୁର ଜଳ ବିନା ମନୁଷ୍ୟ ଜୀବନ ବିଷୟରେ ଚିନ୍ତା କର ଓ ଏହା ଉପରେ ତୁମ ଶ୍ରେଣୀରେ ଏକ ତର୍କ ସଭାର ଆୟୋଜନ କର। ଓଡ଼ିଶାର ନଦୀ ସମୂହ। ଓଡ଼ିଶାର ସମସ୍ତ ନଦୀ, ଉପନଦୀ ଓ ମାଳଭୂମି କିମ୍ବା ଏହାର ଅଂଶବିଶେଷ ଉତ୍ପତ୍ତି ଲାଭ କରି ବଙ୍ଗୋପସାଗରରେ ପଡ଼ିଛନ୍ତି। ତେଣୁ ନଦୀଗୁଡ଼ିକ ଚିରସ୍ରୋତୀ କିମ୍ବା ବର୍ଷସାରା ସୁନାବ୍ୟ ନୁହେଁ। ଅଧିକାଂଶ ନଦୀ ସମୁଦ୍ରରେ ପଡ଼ିବା ପୂର୍ବରୁ ବିସ୍ତୀର୍ଣ୍ଣ ତ୍ରିକୋଣଭୂମି ସୃଷ୍ଟି କରନ୍ତି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ବଂଶଧାରା ଆଦି ଓଡ଼ିଶାର ମୁଖ୍ୟ ନଦୀ। ଓଡ଼ିଶାର ମୁଖ୍ୟ ନଦୀ ଗୁଡ଼ିକର ନାମ କ'ଣ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ବଂଶଧାରା ଆଦି ଓଡ଼ିଶାର ମୁଖ୍ୟ ନଦୀ। ମହାନଦୀ। ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଛତିଶଗଡ଼ ରାଜ୍ୟର ଧମତରୀ ଜିଲ୍ଲାରେ ଅବସ୍ଥିତ ସିହାବା ପର୍ବତରୁ ବାହାରି ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାକୁ ପ୍ରବେଶ କରିଛି। ଏହା ଦୈର୍ଘ୍ୟ ପ୍ରାୟ 857 କିଲୋମିଟର। ଓଡ଼ିଶାର ମହାନଦୀ ଓଡ଼ିଶା ସବୁଠାରୁ ବଡ଼ ନଦୀ। ତାହେଲେ ଓଡ଼ିଶା ସବୁଠାରୁ ବଡ଼ ନଦୀ କିଏଟା? ଓଡ଼ିଶା ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ଛତିଶଗଡ଼ ରାଜ୍ୟର ଧମତରୀ ଜିଲ୍ଲାରେ ଅବସ୍ଥିତ ସିହାବା ପର୍ବତରୁ ବାହାରି ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାକୁ ପ୍ରବେଶ କରିଛି। ତାହେଲେ ଏଇଟା କେଉଁଠାରେ ବାହାରିଛି? ଏଇଟା ବାହାରିଛି ଛତିଶଗଡ଼ ରାଜ୍ୟର, ଏଇଟା ବାହାରିଛି ଛତିଶଗଡ଼ ରାଜ୍ୟର ଧମତରୀ ଜିଲ୍ଲାରେ ଅବସ୍ଥିତ ସିହାବା ପର୍ବତରୁ ବାହାରିଛି। ଏହାର ଦୈର୍ଘ୍ୟ କେତେ? 857 କିଲୋମିଟର। ପାରାଦ୍ୱୀପ ନିକଟସ୍ଥ ବତିଘରରେ ଦକ୍ଷିଣକୁ ବଙ୍ଗୋପସାଗର ପଡ଼ିଛି। ଏହା ଭାରତର ଷଷ୍ଠ ବୃହତ୍ତମ ନଦୀ। ଓଡ଼ିଶାରେ ଏହାର ଦୈର୍ଘ୍ୟ 494 କିଲୋମିଟର। ମହାନଦୀ ଓଡ଼ିଶାର କେଉଁ କେଉଁ ଜିଲ୍ଲା ମଧ୍ୟରେ ପ୍ରବାହିତ ହେଉଛି ତା ବାହାର କର।
ବୈଦର ସୁନାକଣିଆ ଠାରୁ ଦଶପଲ୍ଲାର ବଡ଼ମୂଳ ଘାଟି ମଧ୍ୟରେ ଏହାର ଗଭୀର ଗଣ୍ଡ ସୃଷ୍ଟି କରିଛି। ଏହାକୁ ସାତକୋଶିଆ ଗଣ୍ଡ କୁହାଯାଏ। ସାତକୋଶିଆ ଗଣ୍ଡ କାହାକୁ କୁହାଯାଏ? ବୈଦର ସୁନାକଣିଆ ଠାରୁ ଦଶପଲ୍ଲା ବଡ଼ମୁଣ୍ଡ ଘାଟି ମଧ୍ୟରେ ଏହାର ଗଭୀର ଗଣ୍ଡ ସୃଷ୍ଟି କରିଛି। ଏହାକୁ ସାତକୋଶିଆ ଗଣ୍ଡ କୁହାଯାଏ। ବନ୍ୟା ନିୟନ୍ତ୍ରଣ, ଜଳ ବିଦ୍ୟୁତ ଉତ୍ପାଦନ, ଜଳସେଚନ ଉଦ୍ଦେଶ୍ୟରେ ଏହି ନଦୀ ଶଯ୍ୟାରେ ହୀରାକୁଦଠାରେ ଏକ ଡ୍ୟାମ୍ ଓ ଜବ୍ରାଠାରେ ଏକ ବ୍ୟାରେଜ ନିର୍ମାଣ କରାଯାଇ କୃତ୍ରିମ ଜଳଭଣ୍ଡାର ସୃଷ୍ଟି କରାଯାଇଛି। ଏଥିରୁ କେନାଲ ଖୋଳାଯାଇ ତ୍ରିକୋଣଭୂମି ଅଞ୍ଚଳରେ ଜଳସେଚନ କରାଯାଉଛି। କଟକଠାରୁ ଏହି ନଦୀ ତ୍ରିକୋଣଭୂମି ଆରମ୍ଭ ହୋଇଛି। ନିମ୍ନ ଶଯ୍ୟାରେ ଅନେକ ଶାଖା ନଦୀରେ ବିଭକ୍ତ ହୋଇଛି। ସେଗୁଡ଼ିକ ମଧ୍ୟରେ କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ମୟୂରଭଞ୍ଜର ମେଘାସନ ପର୍ବତରୁ ଦୟା ଓ ଭାର୍ଗବୀ ମୁଖ୍ୟ। ଓଡ଼ିଶା ଭିତରେ ତେଲ ଓ ଇବ୍ ମହାନଦୀର ଦୁଇଟି ଉପନଦୀ। ତାହେଲେ ମହାନଦୀର ଦୁଇଟି ଉପନଦୀ ନାମ କ'ଣ? ତେଲ ଆଉ ଇବ୍ ନଦୀ। ମୁଖ୍ୟ ନଦୀରୁ ବାହାରିଥିବା ଜଳକୁ ହ୍ରଦ କିମ୍ବା ସମୁଦ୍ରକୁ ନେଇ ଯାଉଥିବା ନଦୀକୁ ଏହାର ଶାଖା ନଦୀ କୁହାଯାଏ। ତାହେଲେ ଆମେ ଶାଖା ନଦୀ କାହାକୁ କହୁଛେ? ମୁଖ୍ୟ ନଦୀରୁ ବାହାରି ଜଳକୁ ହ୍ରଦ କିମ୍ବା ସମୁଦ୍ରକୁ ନେଇ ଯାଉଥିବା ନଦୀକୁ ଶାଖା ନଦୀ କୁହାଯାଏ। ତାହେଲେ ମୁଖ୍ୟ ନଦୀରୁ ବାହାରିକି ଜଳକୁ ହ୍ରଦକୁ ନେଇଯାଆନ୍ତି କିମ୍ବା ଜଳକୁ ସମୁଦ୍ରକୁ ଯଦି ନଦୀ ନେଇଯାଆନ୍ତି, ସେଟା ହେଉଛି ଶାଖା ନଦୀ। ପଟୁବାହକ ତ୍ରିକୋଣଭୂମି ଅଞ୍ଚଳରେ ନଦୀର ଅନେକ ଗୁଡ଼ିଏ ଶାଖା ନଦୀରେ ବିଭକ୍ତ ହୋଇଛି। ତାହେଲେ ପଟୁବାହକ ତ୍ରିକୋଣଭୂମି ଅଞ୍ଚଳରେ ନଦୀ ଅନେକ ଗୁଡ଼ିଏ ଶାଖାରେ ବିଭକ୍ତ ହୋଇଛି। ତାପରେ ଦେଖିବା ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ କ'ଣ? ଶଙ୍ଖ ଓ କୋଏଲ ନାମକ ଦୁଇଟି ନଦୀ ଛୋଟନାଗପୁର ମାଳଭୂମିରୁ ବାହାରି ଉତ୍ତର ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ ମିଳିତ ହୋଇ ବ୍ରାହ୍ମଣୀ ନଦୀ ନାମରେ ଧାରଣ ହୋଇଛନ୍ତି। ବ୍ରାହ୍ମଣୀ ନଦୀ ହେଉଛି ଶଙ୍ଖ ଆଉ କୋଏଲ ନଦୀ ଦୁଇଟି। ଏମାନେ କେଉଁଠୁ ବାହାରିଛନ୍ତି? ଏମାନେ ଛୋଟନାଗପୁର ବାହାରିଛନ୍ତି। ଆଉ ଏମାନେ ଆମ ରାଜ୍ୟର କେଉଁ ଜିଲ୍ଲାରେ, ଆମ ରାଜ୍ୟରେ କେଉଁଠାରେ ମିଳିତ ହୋଇଛନ୍ତି? ଏମାନେ ଆମ ରାଜ୍ୟର ରାଉରକେଲା ନିକଟସ୍ଥ ବେଦବ୍ୟାସରେ ମିଳିତ ହୋଇ ସେମାନେ ବ୍ରାହ୍ମଣୀ ନଦୀ ନାମରେ ପରିଣତ ହୋଇଛନ୍ତି। ଏହା ଓଡ଼ିଶାର ଦ୍ୱିତୀୟ ବଡ଼ ନଦୀ। ଏଇଟା ହେଉଛି କ'ଣ? ଓଡ଼ିଶାର ଦ୍ୱିତୀୟ ବଡ଼ ନଦୀ। ବୈତରଣୀ ସହ ମିଶି ଧାମରାଠାରେ ବଙ୍ଗୋପସାଗରରେ ପଡ଼ିଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବୈତରଣୀ ସହିତ ମିଶି ଏମାନେ କ'ଣ କରିଛନ୍ତି? ଧାମରାଠାରେ ବଙ୍ଗୋପସାଗରରେ ପଡ଼ିଛନ୍ତି। ଏହାର ନଦୀ ଶଯ୍ୟା ବେଙ୍ଗାଲୀଠାରେ ଗୋଟିଏ ଡ୍ୟାମ୍ କରାଯାଇ ଜଳବିଦ୍ୟୁତ ଉତ୍ପାଦନ କରାଯିବା ସଙ୍ଗେ ସଙ୍ଗେ ଜଳସେଚନ ମଧ୍ୟ କରାଯାଉଛି। ତାହେଲେ ଏହି ନଦୀ ଶଯ୍ୟାରେ, କେଉଁ ନଦୀ ଶଯ୍ୟାରେ? ବ୍ରାହ୍ମଣୀ ନଦୀ ଶଯ୍ୟାରେ ରେଙ୍ଗାଲଠାରେ ଗୋଟିଏ ଡ୍ୟାମ୍ କରାଯାଇ ଜଳବିଦ୍ୟୁତ ଉତ୍ପାଦନ କରାଯିବା ସଙ୍ଗେ ସଙ୍ଗେ ଜଳସେଚନ ମଧ୍ୟ କରାଯାଉଛି। ଖରସ୍ରୋତ ଏହାର ମୁଖ୍ୟ ଶାଖା ନଦୀ। ଏହାର ମୁଖ୍ୟ ଶାଖା ନଦୀ କେଟା? ଖରସ୍ରୋତ। ବ୍ରାହ୍ମଣ ନଦୀ କୂଳରେ ଗଢ଼ି ଉଠୁଥିବା ଶିଳ୍ପ ଯୋଗୁଁ ଅନୁଗୁଳରେ ଜାତୀୟ ଆଲୁମିନିୟମ ଶିଳ୍ପ ଓ ତାଳଚେରରେ କୋଇଲା ଓ ତାପଜ ବିଦ୍ୟୁତ କାରଖାନା। ଏହାର ଜଳ ଦୂଷିତ ହେବା ସଙ୍ଗେ ସଙ୍ଗେ ନିମ୍ନ ମାର୍ଗରେ ଏହାର ଜଳ ଉପରେ ନିର୍ଭର କରୁଥିବାରୁ ଗ୍ରାମବାସୀମାନଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ୁଅଛି। ଏହାର ଦୈର୍ଘ୍ୟ ପ୍ରାୟ କେତେ? 799 କିଲୋମିଟର। ସୁବର୍ଣ୍ଣରେଖା। ନେକ୍ସଟ ଦେଖିବା ସୁବର୍ଣ୍ଣରେଖା। ଛୋଟନାଗପୁର ମାଳଭୂମିରେ ବାହାରି ପଶ୍ଚିମବଙ୍ଗର ମଧ୍ୟ ଦେଇ ପ୍ରବାହିତ ହେବା ପରେ ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ କରିଅଛି। ଏହି ଜିଲ୍ଲାରେ ପ୍ରବାହିତ ହେବା ପରେ ବଙ୍ଗୋପସାଗର ପଡ଼ିଅଛି। ଏହାର ଦୈର୍ଘ୍ୟ 433 କିଲୋମିଟର। ବୈତରଣୀ ନଦୀ କେନ୍ଦୁଝର ଜିଲ୍ଲାର ଗୋସାନିକା ପର୍ବତରୁ ବାହାରିଛି। ସାଳନ୍ଦୀ ବୈତରଣୀ ନଦୀର ଏକ ଉପନଦୀ। ମୟୂରଭଞ୍ଜର ମେଘାସନ ପର୍ବତରୁ ସାଳନ୍ଦୀର ଉତ୍ପତ୍ତି। ଏହାର ଦୈର୍ଘ୍ୟ 365 କିଲୋମିଟର। ବୈତରଣୀ ନଦୀ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବାହିତ ହେଉଅଛି ବାହାର କର। ବୈତରଣୀ ନଦୀ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବାହିତ ହୋଇଛି ଆମେ ବାହାର କରିବା। ବୁଢ଼ାବଳଙ୍ଗ ନଦୀ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତି ଲାଭ କରି ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେବା ପରେ ସମୁଦ୍ରରେ ପଡ଼ିଅଛି। ବାଲେଶ୍ୱର ଓ ବାରିପଦା ସହର ଦ୍ୱୟ ଏହି ନଦୀ କୂଳରେ ଅବସ୍ଥିତ। ମୟୂରଭଞ୍ଜ ଓ ବାଲେଶ୍ୱର ସହର କେଉଁ ନଦୀ କୂଳରେ ଅବସ୍ଥିତ? ମୟୂରଭଞ୍ଜ ଓ ବାଲେଶ୍ୱର ସହର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ବରେହିପାଣି ଜଳପ୍ରପାତ ଏହି ନଦୀ ଶଯ୍ୟାରେ ଅବସ୍ଥିତ। ବରେହିପାଣି ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ଅବସ୍ଥିତ। ଏହି ନଦୀର ଦୈର୍ଘ୍ୟ କେତେ? 175 କିଲୋମିଟର। ତାହେଲେ ବୁଢ଼ାବଳଙ୍ଗ ନଦୀର ଦୈର୍ଘ୍ୟ କେତେ? 175 କିଲୋମିଟର। ଋଷିକଲ୍ୟା କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। ଋଷିକଲ୍ୟା ନଦୀ କନ୍ଧମାଳ ଜିଲ୍ଲାର କେଉଁ ଜିଲ୍ଲାରେ ବାହାରିଛି? ଏଇଟା କନ୍ଧମାଳ ଜିଲ୍ଲାରେ। କନ୍ଧମାଳ ଜିଲ୍ଲାରେ ବାହାରି ପର୍ବତରୁ ବାହାରି ବଙ୍ଗୋପସାଗରରେ ପଡ଼ିଅଛି। ଧନେଇ ବଡ଼ ନଦୀ ଓ ବାଘୁଆ ଏହାର ଦୁଇଟି ଉପନଦୀ। ଏହାର ମୁହାଣରେ ତ୍ରିକୋଣଭୂମି ନାହିଁ। ତାହେଲେ କେଉଁ ନଦୀର ମୁହାଣରେ ତ୍ରିକୋଣଭୂମି ନାହିଁ? ଋଷିକୁଲ୍ୟା ମୁହାଣରେ ତ୍ରିକୋଣଭୂମି ନାହିଁ। ଏହାର ଦୈର୍ଘ୍ୟ କେତେ? 165 କିଲୋମିଟର। ଋଷିକୁଲ୍ୟା ନଦୀର ଦୈର୍ଘ୍ୟ ହେଉଛି 165 କିଲୋମିଟର। ତାପରେ ଦେଖିବା ଆମ ପରବର୍ତ୍ତୀ ନଦୀ ବଂଶଧାରା।
କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟ ଅଞ୍ଚଳରୁ ବାହାରି ଆନ୍ଧ୍ରପ୍ରଦେଶ ପ୍ରବେଶ କରିଅଛି। ତାହେଲେ ବଂଶଧାରା ନଦୀଟା କେଉଁଠାରେ ବାହାରିଛି ଆଉ କେଉଁଠାରେ ପ୍ରବେଶ କରିଅଛି? ବଂଶଧାରା ନଦୀ କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟ ଅଞ୍ଚଳରୁ ବାହାରିଛି ଏବଂ ଏଇଟା ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଅଛି। ମହେନ୍ଦ୍ରତନୟା ଏହାର ଏକ ଉପନଦୀ। ତାହେଲେ କଳାହାଣ୍ଡି ଜିଲ୍ଲାର ଯେଉଁ ବାହାରିଥିବା ବଂଶଧାରା ନଦୀର ଉପନଦୀ କିଏଟା? ମହେନ୍ଦ୍ରତନୟା। ମହେନ୍ଦ୍ରତନୟା ନଦୀ ମହେନ୍ଦ୍ରଗିରିର ଉତ୍ପତ୍ତି ଲାଭ କରି ବଂଶଧାରା ସହିତ ମିଳିତ ହୋଇଛି। ଏହାର ଦୈର୍ଘ୍ୟ 230 କିଲୋମିଟର। ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମଠାରେ ସମୁଦ୍ରରେ ପଡ଼ିଅଛି। ସାଳନ୍ଦୀ, ଇନ୍ଦ୍ରାବତୀ, କୋଲାବ, ସାବରୀ, ମାଛକୁଣ୍ଡ, ନାଗାବଳୀ, ବାଘୁଡ଼ା ଆଦି ଓଡ଼ିଶାର ମାଳଭୂମି ଅଞ୍ଚଳରେ କେତେକ ନଦୀ। ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ନଦୀ ଶଯ୍ୟାରେ ଅବସ୍ଥିତ। ତାପରେ ଦେଖିବା ଓଡ଼ିଶାର ହ୍ରଦ। ଚିଲିକା ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ। ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ କିଏଟା? ଚିଲିକା। ଚିଲିକା ହେଉଛି ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ। ଏହାର ଦୈର୍ଘ୍ୟ 71 କିଲୋମିଟର ଓ ପ୍ରସ୍ଥ 32 କିଲୋମିଟର। ଏହାର ଦୈର୍ଘ୍ୟ ହେଉଛି କେତେ? ଏହାର ଦୈର୍ଘ୍ୟ ହେଉଛି 71 କିଲୋମିଟର ଆଉ ପ୍ରସ୍ଥ ହେଉଛି 32 କିଲୋମିଟର। ଏହାର କ୍ଷେତ୍ରଫଳ ଅନୁଯାୟୀ 780 ବର୍ଗ କିଲୋମିଟରରୁ 184 ବର୍ଗ କିଲୋମିଟର ମଧ୍ୟରେ ସୀମିତ। ତାହେଲେ ଏଇଟା ହେଉଛି କ'ଣ? କ୍ଷେତ୍ରଫଳ ଦୃଷ୍ଟିରୁ ଏଇଟା ହେଉଛି 780 ବର୍ଗ କିଲୋମିଟରରୁ 184 ବର୍ଗ କିଲୋମିଟର ମଧ୍ୟରେ ସୀମିତ ହୋଇଛି। ସମୁଦ୍ର ହ୍ରଦ ସଂଲଗ୍ନ ହେଲେ ଏହା ଉପହ୍ରଦରେ ପରିଣତ ହୁଏ। ବର୍ଷା ଦିନ ପ୍ରଚୁର ବର୍ଷା ଜଳ ମିଶୁଥିବାରୁ ଏହାର ଲବଣତା ହ୍ରାସ ପାଏ, ମାତ୍ର ଶୀତ ଋତୁରେ ଏହା ଅଧିକ ଥାଏ। ଶୀତ ଋତୁରେ ଉତ୍ତର ମେରୁ ଅଞ୍ଚଳ ଓ କାସ୍ପିଆନ ହ୍ରଦ, ଜାମ୍ମୁ ଓ କାଶ୍ମୀର ଅଞ୍ଚଳରେ ବିଭିନ୍ନ ଜାତିର ପକ୍ଷୀ ଚିଲିକା ହ୍ରଦକୁ ଆସିଥାନ୍ତି। ଏହି ହ୍ରଦର ପ୍ରଚୁର ପରିମାଣରେ ମାଛ ମରାଯାଏ। ଚିଲିକା ହ୍ରଦ ମଧ୍ୟରେ ପାରିକୁଦ, ମାଲୁଦ, କାଳିଜାଇ ପ୍ରଭୃତି ଅନେକ ଛୋଟ ଛୋଟ ପାହାଡ଼ ଅବସ୍ଥିତ। କାଳିଜାଇ ପାହାଡ଼ରେ ମା କାଳିଜାଇଙ୍କର ମନ୍ଦିର। ଚିଲିକା ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ କାଳିଜାଇଙ୍କ ମନ୍ଦିର ଅଛି। ଚିଲିକା ହ୍ରଦ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଆସିଥାନ୍ତି। ତେଣୁ ଏହାର ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯାଇଛି। ଏଠାରେ ଏକ ନୌବାଳକ ତାମିଲ କେନ୍ଦ୍ର ନୌଚାଳକ ନୁହେଁ, ସରି, ନୌଚାଳକ ତାମିଲ କେନ୍ଦ୍ର ଅଛି। ଚିଲିକା ହ୍ରଦ ବ୍ରହ୍ମପୁତ୍ର ଜାତିର ଡଲଫିନଙ୍କର ବାସସ୍ଥଳୀ। ସାତପଡ଼ା ନିକଟସ୍ଥ ଡଲଫିନ୍ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଅଂଶୁପା ମହାନଦୀର ଏକ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ଏହି ହ୍ରଦ ସୃଷ୍ଟି କରିଛି। ତେଣୁ ଏହା ଏକ ଅଶୋକାକୃତି ହ୍ରଦ। ଏହାର ଦୈର୍ଘ୍ୟ 5 କିଲୋମିଟର ଓ ପ୍ରସ୍ଥ 2 କିଲୋମିଟର। ଅଂଶୁପା ନଦୀର ଦୈର୍ଘ୍ୟ କେତେ କିଲୋମିଟର? 5 କିଲୋମିଟର। ଆଉ ପ୍ରସ୍ଥ କେତେ କିଲୋମିଟର? 2 କିଲୋମିଟର। ଏହାର ପଶ୍ଚିମରେ ସରଣ୍ଡା ପାହାଡ଼ ଓ ପୂର୍ବରେ କୁଞ୍ଜର ପାହାଡ଼ ଅବସ୍ଥିତ। ଏହାର ପଶ୍ଚିମରେ କେଉଁ ପାହାଡ଼ ଅବସ୍ଥିତ? ସରଣ୍ଡା ପାହାଡ଼। ଓ ପୂର୍ବରେ କେଉଁ ପାହାଡ଼ ଅବସ୍ଥିତ? କୁଞ୍ଜର ପାହାଡ଼। ଏହା ଦକ୍ଷିଣରେ ମହାନଦୀ ପ୍ରବାହିତ ହେଉଅଛି। ଏହାର ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ତାହେଲେ ଅଂଶୁପା ଜଳ କିପରି ହ୍ରଦ? ଏଟା ହେଉଛି ମଧୁର ଜଳପୂର୍ଣ୍ଣ ହ୍ରଦ। ଏଥିରେ ମାଛ ଧରାଯାଏ। ଅଂଶୁପାକୁ ଏକ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଚେଷ୍ଟିତ। ପାଟ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ ଏହି ହ୍ରଦ ଅବସ୍ଥିତ। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଏହାର ଦୈର୍ଘ୍ୟ 4 କିଲୋମିଟର ଓ ପ୍ରସ୍ଥ ହାଫ୍ କିଲୋମିଟର।